ଆଉ ଜଙ୍ଗଲୀ ବାରାହା ଆସି ଆକ୍ରମଣ କରିଥାନ୍ତି। ସେଥିପାଇଁ ଇଏ ଏଇମାନଙ୍କ ଉତ୍ପାତ ଯୋଗୁଁ ସେମାନେ। ମୋତେ ଏବେ ନଦୀର ସେପଟକୁ ଯିବା ପାଇଁ ପଡ଼ିବ। ନଦୀକି ଦେଖିପାରୁଥିବେ, ପାଣି ଟୋଟାଲ କମିଛି। ତଳୁ ଦେଖା, ପାଣି ଟୋଟାଲ କମିଛି। ତ ମୋତେ ଏବେ ପଶିକି ତା ଭିତରକୁ ଯିବା ପାଇଁ ପଡ଼ିବ। ମୋତେ ଯିବା ପାଇଁ ହେଲେ ମୁଁ ଯେହେତୁ ମୋ ପାଖରେ ଅଛି ବୁଟ୍ ଅଛି, ତ ବୁଟ୍କୁ ମୁଁ ଧରିଛି ହାତରେ, ପ୍ୟାଣ୍ଟ ବି ଟେକିଲି, କାରଣ ନହେଲେ ଓଦା ହେଇଯିବି ମୁଁ। ତ ଆସନ୍ତୁ। ପାଣି ଏବେ ବଢ଼ୁଛି, ଦେଖିପାରୁଥିବେ ପାଣି ଏବେ ବଢ଼ୁଛି। ଆମେ ଆସିଲା ବେଳକୁ ଦେଖିପାରୁଥିବେ ପାଣି ଏବେ ବଢ଼ୁଛି, ମାନେ ଆମେ ଆସିଲା ବେଳକୁ ଏତିକି ପାଣି ହେଇଯାଇଥିବ। ତ ମୁଁ ଚାହିଁବି ଜଲ୍ଦି ଜଲ୍ଦି ଆସିବା ପାଇଁ। ତ ଆମ ଏପଟେ ଇଏ ପାଣିରେ ଦେଖିପାରୁଥିବେ, ଇଏ ନଦୀରେ କେମିତି ଶାମୁକା ଗୁଡ଼ା ମିଳେ, ଯେଉଁ ଶାମୁକା ଗୁଡ଼ାକୁ ମାନେ ବହୁତ ସାରା ହସ୍ତଶିଳ୍ପରେ ଲଗାଯାଏ ଏବଂ ଖାଇବା ଚୂନରେ ମଧ୍ୟ ଏଗୁଡ଼ା ଲଗାଯାଏ, ମାନେ ଖାଇବା ଚୂନରେ ବ୍ୟବହାର କରାଯାଏ। ମାନେ ଏଗୁଡ଼ାକୁ ପୋଡ଼ା ହେଇକିରି ଯେଉଁମାନେ ପାନ ଖାଆନ୍ତି ବା ମାନେ ଇତ୍ୟାଦି ଇତ୍ୟାଦି କାମରେ ଏଗୁଡ଼ା ଲଗାଯାଏ। ମୋ ସବୁ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିବେ। ବହୁତ ହିଁ ସୁନ୍ଦର ଲାଗୁଛି। ଆସନ୍ତୁ। ଏଇଠି ଅଛି ବଡ଼ ଶାମୁକା, ଦେଖିପାରୁଥିବେ, ଯେଉଁଗୁଡ଼ାକ କି ପାଖ ଗାଁ ଲୋକ ସବୁ ଏଗୁଡ଼ାକୁ ସଂଗ୍ରହ କରିଥାନ୍ତି। ସଂଗ୍ରହ କରି ଏଗୁଡ଼ାକୁ ବାହାରେ ବିକ୍ରି କରିଥାନ୍ତି ଏବଂ ଚୂନ ପାଇଁ ବ୍ୟବହାର ବି ଏଇଟାକୁ କରିଥାନ୍ତି ଆମର ଏଇପଟେ ଲୋକ ଖାସ କରି। ଆମେ ଏବେ ପହଞ୍ଚିଗଲୁ, ଦେଖିପାରୁଥିବେ, ମାନେ ନଦୀର ସେପଟୁ ଆମେ ପହଞ୍ଚିଗଲୁ। ତ ପୁଣି ଆମେ ଆସିକିରି ଯାଉଛୁ ଏବେ ସେଇପଟ ସାଇଡ଼ିକି। ଦେଖିପାରୁଥିବେ ଛୋଟ ଛୋଟ ଘର ଅଛି, ଯୋଉଠି ସବୁ ଛୋଟ ଛୋଟ ଘର ଅଛି। ସେ ଘର ସବୁ କ'ଣ କ'ଣ କରାଯାଏ, ସେ ଘର କେଉଁ କାମରେ ବ୍ୟବହାର କରାଯାଏ ଏବଂ ସେ ଘର ସେପଟରେ କ'ଣ ଅଛି, ସେଇଟାକୁ ମୁଁ ତ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ ମୋ ଆଗରେ କେତେ ବଡ଼ ଜଙ୍ଗଲ ଅଛି, ଯେଉଁ ଜଙ୍ଗଲରେ ମାନେ ଏଇଠି ମାନେ ସେପଟ ବଡ଼ ଜଙ୍ଗଲରୁ ଇଏ ଛୋଟ ଜଙ୍ଗଲକୁ କିଛି ଜୀବ ପହଁରିକି ଆସିଥାନ୍ତି, ଯେଉଁଠିକି ବହୁତ ସାରା ଜଙ୍ଗଲୀ ଜୀବଜନ୍ତୁ ଥାଇପାରନ୍ତି। ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ଆସନ୍ତୁ ଯିବା ସେ ଜଙ୍ଗଲ ଭିତରକୁ ଏବଂ ସେ ଘର ଗୁଡ଼ିକ ସବୁ ଦେଖିବା। ଆସ। ତ ଦେଖିପାରୁଥିବେ ଇଏ କେଉଁ ମାନେ କେଉଁ ଭଳିଆ ଘାସ ହେଇଛି, ଯେଉଁ ମଇଦାନରେ କି ମାନେ ଘାସ ହେଲେ ପ୍ରାୟ ସବୁ ଜୀବଜନ୍ତୁ ଏଇଠିକି ଆସନ୍ତି ଚରିବା ପାଇଁ, ଯେଉଁଗୁଡ଼ା କି ଶାକାହାରୀ। ଲୁଣି ଘାସ ଇଏ ଦେଖିପାରୁଥିବେ। ମାନେ ବହୁତ ସାରା ରିସ୍କ ଉଠେଇକି ଏଠିକି ଆସିବା ପାଇଁ ପଡ଼ୁଛି, କାରଣ ଏଇଠି ପ୍ରାୟ ମାନେ ଏ ଟାଇମ୍ରେ ଲୋକମାନେ କିଏ ନଥାନ୍ତି। ତ ସେଥିପାଇଁ ଟିକେ ଡର ଲାଗୁଛି, କାରଣ ଏ ଜଙ୍ଗଲରେ ଜଙ୍ଗଲୀ ବାରାହା ମାନେ ଥାଇପାରନ୍ତି ଆଉ ହେଟା ବାଘ ବି ଥାଇପାରନ୍ତି, କାହିଁକିନା ହେଟା ବାଘ ଆଉ ଜଙ୍ଗଲୀ ବାରାହା ଯେଉଁଗୁଡ଼ାକି ଆମ ଏପଟରେ ପୁରା ଫେମସ୍ ପୁରା, କାରଣ ସେମାନଙ୍କୁ ଯେମିତି ହେଲେ ବି ଲୋକମାନେ ଦିନରେ ମାନେ ସବୁଦିନ ଦେଖିଥାନ୍ତି। ତ ସେଥିପାଇଁ ଟିକେ ସତର୍କତା ରହିବା ପାଇଁ ପଡ଼ୁଛି। ତ ଆସନ୍ତୁ। ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋ ଆଗରେ ଗୋଟେ ଅଛି ଘର, ଗୋଟେ ଅଛି, ତାପରେ ଦ୍ୱିତୀୟ ଘର ଆଉ ଗୋଟେ, ଏଇଟା ହେଉଛି ଦ୍ୱିତୀୟ, ଏଇଟା ହେଉଛି ତୃତୀୟ ଘର, ମାନେ ତିନିଟା ଘର ଅଛି। ତ ତିନିଟା ଘର ଏଇଠି ଦେଖିପାରୁଥିବେ ପୁରା ମହାନଦୀର ମୁହାଣ ମୁହଁ ପାଖରେ ଅଛି। ଇଏ ମୁହାଣ ମୁହଁ ସେପଟେ ଅଛି ଜଗତସିଂହପୁର, ଯେଉଁଠି ଜଗତସିଂହପୁରରେ ପ୍ରାୟ ବହୁତ ସାରା ଗାଁ ଅଛି। ସେ ଗାଁ ହେଉଛି ବନ୍ଦିରେଇ, ତାପରେ ମର୍ସିପୁର, ତାପରେ ଏମିତି ବହୁତ ସାରା ଗାଁ ଅଛି, ଗାଁ ନାଁ ତ ମୋର ମନେ ନାହିଁ। ତ ବହୁତ ସାରା ଗାଁ ଅଛି ଯେଉଁଗୁଡ଼ା ମାନେ ଯେଉଁମାନେ କି ନଦୀ ସେପଟେ ରହିକିରି ଆମ ଅସ୍ତରଙ୍ଗ ପଟକୁ ଦେଖୁଛନ୍ତି, ସେମାନେ ସିଓର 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 କମେଣ୍ଟ କରନ୍ତୁ। ଦେଖିପାରୁଥିବେ, ଗୋଟେ ଟାପା ଆସିଲା ମୁହାଣ ମୁହଁରୁ, ପ୍ରାୟ ଫିସିଂ କରିକିରି ଆସୁଛି, ପ୍ରାୟ ଫିସିଂ କରିକିରି ଆସୁଛନ୍ତି। ତ ବହୁତ ହିଁ ରେୟାର ଏରିଆ ଏଇଟା, ମୁଁ ଆପଣଙ୍କୁ ଦେଖାଉଛି ଭଲସେ। ଦେଖିପାରୁଥିବେ, ଘର ଛପର ହେଇଛି, କେମିତି ଛପର ହେଇଛି, ମାନେ ବହୁତ ହି ରିସ୍କ, କାରଣ ଏପଟେ ମାନେ କ୍ୟାପ୍ କୋବ୍ରା ମାନେ ଅଧିକା ରୁହନ୍ତି, ମାନେ ଯାହାକୁ ଆପଣମାନେ ତମ୍ପ ସାପ ଜାଣିଛନ୍ତି, ତ ତମ୍ପ ସାପ ରୁହନ୍ତି ଏଇଠି। ଇଏ ଘର ଏବେ ଟୋଟାଲ ପରିତ୍ୟକ୍ତ ଅବସ୍ଥାରେ ଅଛି। ଏ ଘରେ କେହି ବି ଏବେ ରହୁନାହାନ୍ତି, କାରଣ ବହୁତ ଦିନ ହେଲାଣି ଏ ଘର ସେମିତି ହିଁ ପଡ଼ିଛି। ଦେଖିପାରୁଥିବେ, ଏଇଠି ଉଇ ହୁଙ୍କା ହେଇଯାଇଛି। ଦେଖିପାରୁଥିବେ, ଏଇଠି ଉଇ ହୁଙ୍କା ହେଇଯାଇଛି, ଯେଉଁ ହୁଙ୍କାରେ ତମ୍ପ ସାପ ମାନେ ରୁହନ୍ତି। ମାନେ ଏଇପଟେ ପାଖ ଗାଁ କହିବା ଲୋକ କି ଏଇଠି ମାନେ ଏଇ ଯେଉଁ ଜଙ୍ଗଲରେ, ଏଇ ଯେଉଁ ଡିପୋରେ ପ୍ରାୟ ସାପ ରୁହନ୍ତି, ବହୁତ ବଡ଼ ବଡ଼ ସାପ ରୁହନ୍ତି, ସେମାନେ ଦେଖିଛନ୍ତି ବି। ତ ମୁଁ ଆଶା କରୁଛି, ଯଦି ମୋ ସାମ୍ନାରେ ପଡ଼େ ତ ମୁଁ ଆପଣଙ୍କୁ ସିଓର ଦେଖେଇବି। ତ ଆପଣମାନେ ଘର ଦେଖିଲେ, ଇଏ ଘର ଏଇଠି ଅଛି କେବଳ ମାନେ ଜଙ୍ଗଲକୁ ଜଗିବା ପାଇଁ ହଉ, ତାପରେ ସେଇଠୁ ଏଇଠି ଯେତେବେଳେ ମାଛୁଆର ମାନେ ମାଛ ନେଇ ଆସନ୍ତି, ଏଇଠି ଖରା ଦିନରେ ଯେତେବେଳେ ସିଜିନ୍ ଆସେ ତ ଏଇଠି ଶୁଖୁଆ କରାଯାଏ ବି। ଏଇଠି ଶୁଖୁଆ ଯେତେବେଳେ ବଢ଼ି ପାଣି ଆସେ, ଘର ବୁଡ଼ିଯାଏ। ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ବହୁତ ସାରା କାଜୁ ଜଙ୍ଗଲ ଅଛି, ଯେଉଁ ଜଙ୍ଗଲ ଭିତରେ ବାରାହା ମାନଙ୍କର ଉତ୍ପାତ ସବୁବେଳେ ହେଇଥାଏ। ଯେଉଁମାନେ ସିଜିନ୍ ଟାଇମ୍ରେ ବାରାହା ଆଉ ଆମର ହେଟା ବାଘକୁ ଲୋକମାନେ ଦେଖିଥାନ୍ତି, ସେଇଟା ମଧ୍ୟ ଦେଖିବା, ଆସନ୍ତୁ। ଏଇଟା ହେଉଛି କାଜୁ ଗଛ। କାଜୁ ଗଛରେ ଦେଖିପାରୁଥିବେ ଆପଣମାନେ, ଏଗୁଡ଼ା ସବୁ କାଜୁର ସବୁ ଯେତେକ ସବୁ ଅଠା ଅଛି, ତ ଦେଖାଉଛି ଏଇ ଯେଉଁ ଅଠା ଅଛି, ଏଗୁଡ଼ା ସବୁ ଯେଉଁଠି କାଜୁ ଗଛ ଯଦି ସ୍କ୍ରାଚ୍ ହେଇଯାଏ, ଖଣ୍ଡିଆ ହେଇଯାଏ, କାଜୁ ଗଛରୁ ଏମିତି ସବୁ ଗଳିଥାଏ, ଏମିତି ସବୁ ଗଳିଥାଏ। ଦେଖିପାରୁଥିବେ କେମିତିଆ ସବୁ ଅଠା ସବୁ ଗଳିଛି ଏଇ କାଜୁ ଗଛରୁ। ଓ ଭାବୁଛି କେହି ଜଣେ ଆକୁ ଆସି ସ୍କ୍ରାଚ୍ କରିଛି, ତ ସେଥିପାଇଁ ଏଗୁଡ଼ା ସବୁତିକ ଅଠା ଗୁଡ଼ା ସବୁ ବାହାରିଛି ଏ ଗଛରୁ। ତ ଏ ଜଙ୍ଗଲ ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ। ତାପରେ ଦେଖିପାରୁଥିବେ ଗଛରେ କ'ଣ ଅଛି। ଏ ଗଛରେ ଏମିତି ଯେଉଁଗୁଡ଼ା ଅଛି ଦେଖିପାରୁଥିବେ, ଯେଉଁଗୁଡ଼ା କି କାଇ ଅଛନ୍ତି, ଯେଉଁ କାଇ କି ଆମର ମୟୂରଭଞ୍ଜ ସାଇଡ଼୍ରେ ମାନେ ପାହାଡ଼ିଆ ଅଞ୍ଚଳରେ ଆମର ଆଦିବାସୀ ଭାଇମାନେ ଯେଉଁମାନେ କି ଏଇ ଯେଉଁ ପିମ୍ପୁଡ଼ିକି ଖାଇଥାନ୍ତି ଏଇ ଆଣ୍ଟକୁ। ମୁଁ ଏଇଟାକୁ ଗୋଟେ ଖାଇକି ମୁଁ ଆପଣଙ୍କୁ ଦେଖେଇବି ସେଇଟା କେମିତି କ'ଣ ଖାଆନ୍ତି। ଦେଖାଉଛି ଏଇ ପିମ୍ପୁଡ଼ିକି, ମାନେ ଏଇ ଯେଉଁ ପିମ୍ପୁଡ଼ି ଗୁଡ଼ା ଅଛନ୍ତି, ଏଇ ପିମ୍ପୁଡ଼ି ମାନେ ବହୁତ ହିଁ ବିଷଧର ଏଇ ପିମ୍ପୁଡ଼ି, ମାନେ ଯାହାକୁ ଆଁସଟାଇ କାମୁଡ଼ିବେ ତ ବହୁତ ହିଁ ବିନ୍ଧା ହେବ। ଏମିତି ଇଏ ଗଛ, ମାନେ ଇଏ ଗଛ ସାରା ଏମିତି ପିମ୍ପୁଡ଼ି। ତ ବହୁତ ହିଁ ସାବଧାନୀରେ ଭିଡ଼ିଓ କରିବା ପାଇଁ ପଡ଼ୁଛି ମୋତେ। ଦେଖାଉଛି, ସେମାନେ ତାଙ୍କ ବସାକୁ ପ୍ରୋଟେକ୍ଟ କରିବା ପାଇଁ ବାହାରୁଛନ୍ତି, ଆଉ ପୁଣି ଦେଖିପାରୁଥିବେ ଯେତେବେଳେ ଶାନ୍ତ ହେଇଯାଉଛି ପୁଣି ସେମାନେ ତା ଭିତରେ ପଶି ଯାଉଛନ୍ତି। ଏଇଠି ବି ଗୋଟେ ବଡ଼ ଉଇ ହୁଙ୍କାଟେ ଅଛି, ଯେଉଁ ହୁଙ୍କାରେ ପ୍ରାୟ ସାପ ସବୁ ରୁହନ୍ତି। ଦେଖିପାରୁଥିବେ ଆ ଭିତରେ ସବୁ ଉଇ ଗୁଡ଼ା ସବୁ ଅଛନ୍ତି, ମାନେ ବହୁତ ସାରା ଉଇ ଅଛନ୍ତି, ଯେଉଁଗୁଡ଼ା କି ଏଇ ହୁଙ୍କାଟାକୁ ତିଆରି କରିଛନ୍ତି ଏଇ ଉଇ ମାନେ। ତ ଏଇ ଉଇ ହୁଙ୍କା ଭିତରେ ତମ୍ପ ସାପ ରୁହନ୍ତି, ଯେଉଁଟାକି ଆମ ଇଏ ଯେଉଁ ଡିପୋ ଭିତରେ ଫେମସ୍। ତ ସମସ୍ତେ ପ୍ରାୟ ନା କିଛି ନା କିଛି ଲୋକ ନେଇତି ସାପ ଦେଖିଥାନ୍ତି। ତ ମୁଁ ଯେମିତି ଥିଲା ସେମିତି ରଖିଦେଉଛି, କାରଣ ମୁଁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁନି। ଆମ ଓଡ଼ିଶାରେ ହିନ୍ଦୁ ଧର୍ମ ଅନୁସାରେ ବହୁତ ସାରା ଠାକୁରଙ୍କ ପାଇଁ ଠାକୁରଙ୍କର ଗୋଟେ ପରମ୍ପରା ଅଛି କି ଉଇ ହୁଙ୍କାକୁ ଭାଙ୍ଗନ୍ତିନି। ତ ଭାଙ୍ଗୁନି ମୁଁ ବି। ଇଏ ପୁରା ଖତରନାକ ଜଙ୍ଗଲ ଏଇଟା, ମାନେ ପୁରା ସାଂଘାତିକ। ମାନେ ଯୋଉଠି ଦେଖିବେ ଉଇ ହୁଙ୍କା, ଏଠି ଗୋଟେ ଉଇ ହୁଙ୍କା ଅଛି, ଏଠି ବି ଗୋଟେ ଅଛି। ମାନେ ଇଏ ଜଙ୍ଗଲରେ ଯେମିତି ସବୁ ଜାଗା, ମାନେ ଟୋଟାଲ ଯାହାକୁ ବି ଦେଖିବେ ସବୁ କ୍ରିଟିକାଲ ସବୁ। ମାନେ ବାଟ ବି ଦେଖିପାରୁଥିବେ, ବାଟ ବି ନାହିଁ ଜଙ୍ଗଲରେ ଚାଲିବା ପାଇଁ।
ଏତେ ଜୋରେ।
ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆଙ୍କର ଅଛି। ଯୋଉ ଟାପା ଗୁଡ଼ା ସବୁ ନଦୀ ସାଇଡ଼ରେ ଯୋଉଗୁଡ଼ା ସବୁ ମାନେ ରୁହନ୍ତି ଯୋଉ ଟାପା, ସେଇଗୁଡ଼ା ପାଇଁ, ସେଇଟା ପାଇଁ ଏଇ ଆଙ୍କର ହେଇଛି। ମାନେ ଏଇଟା ଏଇ ଆଙ୍କର ଟୋଟାଲ ବି ଇଞ୍ଚେ ବି ଘୁଞ୍ଚିବନି ଆଉ ଡଙ୍ଗା ସୁରକ୍ଷିତ ରହିବ, ସେଥିପାଇଁ ଏଇ ବଡ଼ ଆଙ୍କରଟା ଅଛି। ଆପଣ ଦେଖିପାରୁଥିବେ କେତେ ବଡ଼ ଏଇ ଆଙ୍କରଟା ଅଛି। ଆଉ ତା ସହିତ ଗୋଟେ ସୋଲ ବି ଅଛି, କାରଣ ଯଦି ବି ଆଙ୍କରଟା କୁଆଡ଼େ ଭାସିକିରି ପଳେଇଲା, ସେ ସୋଲଟି ଉପରେ ରହିବ। ଇଏ ନଦୀ, ଏ ନଦୀର ଏଇ ପାଖରେ ମୁହାଣ ମୁହଁ, ଏଇ ପାଖରେ ମୁହାଣ ମୁହଁ, ଯୋଉଠିକି ମୁଁ ସମୁଦ୍ର ଭିତରକୁ ଯୋଉ ଯାଏ ଫିସିଂ କରିବା ପାଇଁ। ତ ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିବେ, ମୁଁ ଏଇପଟେ ଯାଏ, କାରଣ ଆଗରେ ଅଛି ମୁହାଣ ମୁହଁ, ଯୋଉଟାକି ସବୁତିକ ଟ୍ରଲର ସବୁ ଫିସିଂ କରିବା ପାଇଁ ଯାଆନ୍ତି, ଆଉ ଯେତେକ ସବୁ ଛୋଟ ବଡ଼ ଡଙ୍ଗା ସବୁ ସେଇ ମୁହାଣ ମୁହଁ ଦେଇକିରି ସମୁଦ୍ର ଭିତରକୁ ଯାଇଥାନ୍ତି। ତ ଦେଖିପାରୁଥିବେ, ମାନେ ଯେହେତୁ ଏ ଜଙ୍ଗଲ ହେଉଛି ବନ୍ୟ ଜୀବଜନ୍ତୁଙ୍କରେ ଭରା, ସେଥିପାଇଁ ପ୍ରାୟ ଯେଉଁମାନେ ଏଇଠି ମାନେ ରୁହନ୍ତି, ଯେଉଁମାନେ ଏଇଠି ଧାନ କିଛି ବିଲ ଅଛି କି କିଛି ଚାଷ କରିବା ପାଇଁ ବିଲ ଅଛି, ଆଉ ଜଙ୍ଗଲରେ କାଜୁ ତୋଳିବା ପାଇଁ କିଛି କାଜୁ ତୋଳିବା ପାଇଁ ଲୋକମାନେ ଏଇଠି ଜଗା ରଖା କରନ୍ତି। ତ ସେଥିପାଇଁ କେଉଁ ଭଳିଆ ଘର ତିଆରି କରିଛନ୍ତି ଆପଣମାନେ ଦେଖିପାରୁଥିବେ। ଇଏ ଜଙ୍ଗଲ ଯେହେତୁ ହେଟା ବାଘମାନେ ଆସିକିରି ଆକ୍ରମଣ କରିଥାନ୍ତି ଆଉ ଜଙ୍ଗଲୀ ବାରାହା ଆସି ଆକ୍ରମଣ କରିଥାନ୍ତି, ସେଥିପାଇଁ ଇଏ ଘର ତିଆରି ହେଇଛି। ଇଏ ଘର ଦେଖିପାରୁଥିବେ, ଶୁଭମ ଏଇଠି ବସିଛି। ଏଇଠି ଦେଖିପାରୁଥିବେ ଘର କେମିତି ତିଆରି ହେଇଛି, ତଳେ ବସିବା ପାଇଁ ଏଇଠି ହେଇଛି। ତାପରେ ମୁଁ ଉପରକୁ ନେଇ ଦେଖାଉଛି କେମିତି ଉପରକୁ ଆପରେ ଚଢ଼ିବ। ଦେଖିପାରୁଥିବେ ଏଇଠି ସିଡ଼ି ହେଇଛି, ଏଇଠି ସିଡ଼ି ଷ୍ଟେପ୍ ପକେଇ ପକେଇ ଉପରକୁ ଯିବ। ତ ମୁଁ ଯାଉଛି ଉପରକୁ। ଯେହେତୁ ଇଏ ବହୁତ ପୁରୁଣା ହେଲାଣି, ସେଥିପାଇଁ ଯିବା ପାଇଁ ଡର ଲାଗୁଛି, କାଳେ ମାନେ ଭାଙ୍ଗିଯିବ ଯଦି ମୁଁ ତଳେ ଗଳିକିରି ପଡ଼ିବି। ତ ରିସ୍କ, ବହୁତ ହି ରିସ୍କ। ଏଇଟା ହେଉଛି ମଞ୍ଚା ହେଇଛି। ଇଏ ମଞ୍ଚାରୁ ଆପଣମାନେ ଦେଖିପାରୁଥିବେ, ମାନେ ଡର ହିଁ ଲାଗୁଛି। ଇଏ ମଞ୍ଚାରେ ରାତିରେ କ୍ୟାମେରା ଏପଟୁ ବୁଲେଇଲୁ, ଦେଖିପାରୁଥିବେ ଯେଉଁ ପାଖ ସେପଟେ ଅଛି ଜଙ୍ଗଲ ଅଛି, ସେ ଜଙ୍ଗଲରୁ ସବୁ ଯାକ ଜୀବଜନ୍ତୁମାନେ ଏଇଠିକି ପଳେଇ ଆସିଥାନ୍ତି। ସେଥିପାଇଁ ଏଇଠି ତ ପାଖରୁ ଯେଉଁ ହେଟା ବାଘ କି ଜଙ୍ଗଲୀ ବାରାହା ସବୁ ପଳେଇ ଆସନ୍ତି, ସେଥିରୁ ବଞ୍ଚିବା ପାଇଁ ଏଇଟା ତିଆରି ହେଇଛି, ମାନେ ଅଲଗା ପ୍ରକାର ତିଆରି ହେଇଛି। ଦେଖିପାରୁଥିବେ, ମାନେ ତ ଏଇଠି ଚାହିଁଲେ ଆପଣମାନେ ଏଇଠି ରହିପାରିବେ ଆସିକିରି। ବହୁତ ହିଁ ଅଲଗା ପ୍ରକାର ଲାଗୁଛି। ତ ବହୁତ ହିଁ ହାଇଟ୍ ବି ହେଇଛି, ପ୍ରାୟ 10 ଫୁଟ ପାଖାପାଖି ହେଇଛି ହାଇଟ୍। ତ ସିଡ଼ିରେ, ସେଇ ସିଡ଼ି ଦେଇକି ଚଢ଼ିକିରି ଆସିବ ଉପରକୁ। ଏଇଠି ଶୁଭମ ବସିଛି। ତ ଦେଖିପାରୁଥିବେ, ମାନେ ଯେମିତି ଗୋଟେ ତାଲା ଘର ଉପରେ ରହିଲା ପରିକା ଲାଗୁଛି। ଇଏ ପାଖ ଜଙ୍ଗଲ ଦେଖିପାରୁଥିବେ, ପାଖ ଜଙ୍ଗଲରେ ଟୋଟାଲ ସବୁତିକ ମାନେ ବାରାହା ଆଉ ହେଟା ବାଘମାନଙ୍କ ଉତ୍ପାତ ଥାଏ, ସେଥିପାଇଁ ଏଇଟା ତିଆରି ହେଇଛି। ବିଲୁଆ ଦେଖୁଛୁ?
ଆଚ୍ଛା।
2X କର। ମୋ ସାମ୍ନାରେ ଦେଖିପାରୁଥିବେ କିଛି ଜଙ୍ଗଲୀ ହେଟା ବାଘ, ଆଇଦର ବିଲୁଆ ଅଛନ୍ତି, ଯେଉଁଗୁଡ଼ାକି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମୋ ସାମ୍ନାରେ ଯାଉଛନ୍ତି ସେମାନେ। ମାନେ ଖତରନାକ ଜଙ୍ଗଲ ଏଇଟା। ଦେଖିପାରୁଥିବେ, ମୋ ଆଗରେ ହେଟା ବାଘ ବି ଥାଇପାରନ୍ତି, ବାରାହା ବି ଥାଇପାରନ୍ତି। ଦେଖିପାରୁଥିବେ, ପ୍ରାୟ ସେମାନେ ଦଳ ହେଇକି ବୁଲୁଛନ୍ତି। ଦେଖିପାରୁଥିବେ କେମିତି ଅନଉଛନ୍ତି ସେମାନେ। ପ୍ରାୟ ସେମାନେ ଦଳ ହେଇକି ବୁଲୁଛନ୍ତି। ଆଶା କରୁଛି ସେମାନେ ଏଇଠି ଛୁଆ ଜନ୍ମ ଦେଇଥିବେ। ତ ଦେଖିପାରୁଥିବେ, ଛାଡ଼ିକି ଯାଉନାହାନ୍ତି ସେମାନେ ଏଇଠି। ଦେଖିପାରୁଥିବେ କେମିତି ଦୌଡ଼ୁଛନ୍ତି। ଯେହେତୁ ଘଞ୍ଚ ଜଙ୍ଗଲ ଏଇଟା, ସେଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି। ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ସେ ଜଙ୍ଗଲ ଭିତରକୁ ଭିତରକୁ ଯାଉଛି। ସେଥିପାଇଁ ମାନେ ବହୁତ ହିଁ ରିସ୍କ ଏ ଜଙ୍ଗଲରେ ଭାଇ। ମାନେ ଦେଖିପାରୁଥିବେ କେତେ ଜଙ୍ଗଲୀ ବିଲୁଆ ସବୁ, ସେମାନେ ପ୍ରାୟ ଗ୍ରୁପରେ ରହୁଛନ୍ତି। ଦେଖିପାରୁଥିବେ, ଜଙ୍ଗଲୀ ବାରାହା ଏଇଠି ଶୋଇଥିଲା, ଯେଉଁଟାକି ବହୁତ ସାରା ଛୁଆ ଜନ୍ମ କରିଛି। ଏ ଦେଖିପାରୁଥିବେ ଆଗରେ, ମୋ ଆଗରେ ଜଙ୍ଗଲୀ ବାରାହା ମାନେ ଦୌଡ଼ୁଛନ୍ତି। ମୋ ଆଗରେ ଜଙ୍ଗଲୀ ବାରାହା ମାନେ ଦୌଡ଼ୁଛନ୍ତି। ମୋ ଆଗରେ ଜଙ୍ଗଲୀ ବାରାହା ଦୌଡ଼ୁଛନ୍ତି। ଜଙ୍ଗଲୀ ବାରାହା। ପ୍ରାୟ ଗୋଟେ ଲେଖା ବାରାହା ପ୍ରାୟ 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ହେବେ। ଶୁଭମ, ଡାହାଣ ପଟେ ଚାଲେ, ଏଇପଟେ। ସିଏ ଛୁଆ ଜନ୍ମ କରିଛି। ଏଇପଟେ। ଡାହାଣ ପଟେ, ଡାହାଣ ପଟେ ଯା, ଡାହାଣ ପଟେ ଯା। ଦେଖିପାରୁଥିବେ କେତେ କେତେ ବଡ଼ ଜଙ୍ଗଲୀ ବାରାହା ସବୁ। ଏଇମାନଙ୍କ ଉତ୍ପାତ ଯୋଗୁଁ ସେ ଉପରେ ହେଇଥିଲା, ଉପରେ ହେଇଛି ଘର। ଏଇପଟେ ଶୁଭମ। କେବଳ ବହୁତ ହିଁ ମାନେ ଦେଖିପାରୁଥିବେ କେତେ ଜୋରରେ ଦୌଡ଼ୁଛନ୍ତି। ସେମାନଙ୍କୁ ଜଙ୍ଗଲରେ ପାରି ହେଲାନି, ସେମାନେ କିନ୍ତୁ ସେପଟକୁ ଜଲ୍ଦି ଜଲ୍ଦି ପଳେଇଗଲେ, ଯେଉଁଟାକି କଞ୍ଚା ଉପରେ ସେଇଥିପାଇଁ ଲୋକମାନେ ରହିଥାନ୍ତି ଏ ଜଙ୍ଗଲୀ ବାରାହାମାନଙ୍କ ପାଇଁ। ସେମାନଙ୍କୁ ଆମେ ପାରିଲୁନୁ, ଗୋଡ଼େଇଲୁ, ତଥାପି ସେମାନେ ଜୋରରେ ଆମଠାରୁ ଦୌଡ଼ିଲେ। ଦେଖିପାରୁଥିବେ ସବୁ ବିଦେଶୀ ପକ୍ଷୀ ସବୁ, ଏମାନଙ୍କ ଥଣ୍ଟ କଳା ଆଉ ବଙ୍କା ମଧ୍ୟ। ଏମାନେ ଆମ ଓଡ଼ିଶାର ପକ୍ଷୀ ନୁହନ୍ତି, ଏମାନେ ବାହାର ବିଦେଶରୁ ଆସିଛନ୍ତି, ଯେଉଁମାନେ କି ତାଙ୍କର ସମୟ ସରିଗଲେ ସେମାନେ ଫେରିଯିବେ। ଦେଖିପାରୁଥିବେ ସେମାନେ କେମିତିକା ସବୁ। ସେମାନଙ୍କ ଥଣ୍ଟ ବି ଅଲଗା। ଏତେ ପାଖରୁ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ। ସେମାନେ ବି ଉଡ଼ିକି କୁଆଡ଼େ ଯାଉନାହାନ୍ତି, ସେମାନେ ପୁରା ବଗ ଟାଇପ୍ର ହେଇଛନ୍ତି। ତାଙ୍କ ମୁହଁ କଳା ଆଉ ଥଣ୍ଟ ବି କଳା ଆଉ ବଙ୍କା ହେଇକିରି।
ଅଧିକା ପାଣି ହେଇଯାଇଛି ଏବେ।
କହୁଥିଲି ଆମେ ଆସିଲା ବେଳକୁ ଅଧିକ ପାଣି ହେଇଯିବ, ଜୁଆର ବଢ଼ିଲେ ତ ଜୁଆର ବଢ଼ିଯାଇଛି, ପାଣି ବି ଅଧିକା ହେଇଯାଇଛି।
ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ।
ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଏଇଠି ଘଣ୍ଟାଏ ପାଣି ହେଇଯିବ, ଆମେ ଆଉ ଯାଇପାରିବୁନି।
ଆଉ ମାଗେ ଅଧିକା ପାଣି ହେଇଯାଇଛି, ଜଙ୍ଘେ ମରା ହେଲାଇଁ। ଜୁଆର ବଢୁଛି ଆଉ।
ଆପଣମାନେ ଦେଖିଲେ, ମୁଁ ଆଜି ଏଇ ଜଙ୍ଗଲରେ ବିଲୁଆ ଦେଖେଇଲି ଆଉ ଜଙ୍ଗଲୀ ବାରାହା ବି ଦେଖେଇଲି। ଯେଉଁ ବାରାହାମାନଙ୍କୁ ମାନେ ମୋତେ ତାଙ୍କ ପାଖରୁ ସୁଟ୍ କରିବା ପାଇଁ ଅସୁବିଧା ହେଲା, କାରଣ ଯେହେତୁ ପତ୍ର ସବୁ ଶୁଖିଲା ଅଛି, ସେଥିପାଇଁ ତାଙ୍କୁ ଜୋରରେ ସାଉଣ୍ଡ ହେଲା କି ଆମେ ମାନେ ତାଙ୍କ ପାଖକୁ ଯାଉଛୁ। ସେମାନେ ଭାବିଲେ ତାଙ୍କ ପ୍ରତି କିଛି ବିପଦ ଅଛି, ସେଥିପାଇଁ ସେମାନେ ଦୌଡ଼ିଲେ ପାଖ ଜଙ୍ଗଲକୁ, ଯେଉଁଠିକି ଆମେ ଯାଇପାରିବୁନୁ, କାରଣ ସେଇଠି ବହୁତ ସାରା ପାଣି ଅଛି ଆଉ ଗଛ ଅଛି। ପାଣି ସେପଟକୁ ବି ଆମେ ଯାଇପାରିବୁନୁ, କାରଣ ସେମାନେ ପଳେଇଛନ୍ତି। ତ ସେମାନଙ୍କୁ ଆଉ କେଉଁଦିନ ମୁଁ ପୁରା ପାଖରୁ ଦେଖେଇବି। ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ସେବେ ଯାଏ ବିଦାୟ ଦିଅନ୍ତୁ ମୋତେ। ନମସ୍କାର, ଜୟ ଜଗନ୍ନାଥ।